ଆଜି ରାଜ୍ୟ କଂଗ୍ରେସର ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ରାଜନଗର ବ୍ଲକରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିଥିବା ଅଞ୍ଚଳ ପରିଦର୍ଶନ କରିବା ସହିତ ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ କି ପ୍ରକାରର ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନର ସାହାଯ୍ୟ ଓ ସହଯୋଗ ରହିଥିଲା, ତେବେ ଅନେକ ସମସ୍ୟା ସମ୍ପର୍କରେ ଭଲମନ୍ଦ ପଚାରି ବୁଝିଥିଲେ। ସେପଟେ ସାଥିରେ ଥିଲେ ରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅଶୋକ କୁମାର ପ୍ରତିହାରୀ, ପିସିସି ସଭ୍ୟ ମଳୟ କୁମାର ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରଭାତ କୁମାର ସେଠୀ, ରାଜନଗର ବ୍ଲକ ବରିଷ୍ଠ ଯୁବନେତା ବନମାଳୀ ସ୍ୱାଇଁ, ପ୍ରଦୀପ କୁମାର ସେଠୀ, ପ୍ରଶାନ୍ତ କୁମାର ରାଉତ, ସୁରେନ୍ଦ୍ର କୁମାର ପ୍ରଧାନ, ବିଦୁଭୂଷଣ ରାଉତ, ଅଞ୍ଜନ ପାଳ ପ୍ରମୁଖ ଟିମ୍ ହୋଇ ବାତ୍ୟା ବିପନ୍ନ ଅଞ୍ଚଳର ବିଭିନ୍ନ ସ୍ଥାନକୁ ବୁଲି ଦେଖିଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ଗତ 2-3 ଦିନ ଧରି ମୁଁ ଓଡ଼ିଶାରେ ସରକାର ଯେଉଁ କହିଛନ୍ତି 11ଟି ଜିଲ୍ଲାରେ ବାତ୍ୟା ହେଇଛି, କେତେବେଳେ ତିନିଟି ଜିଲ୍ଲାରେ ଜୋରରେ ବାତ୍ୟା ହେଇଛି ବୋଲି କହୁଛନ୍ତି। ବିଶେଷ ଭାବରେ ଭଦ୍ରକ, କେନ୍ଦ୍ରାପଡ଼ା ଆଉ ବାଲେଶ୍ୱର, ଯାଜପୁର ଅଞ୍ଚଳ ମୁଁ ଦେଖିନି। ଏଇ ଅଞ୍ଚଳରେ କେବଳ ବାତ୍ୟା ଗଲା 2-3 ଦିନ ହେଲା ବୋଲି ଦେଖିଛି। ଯେପରି ଭାବରେ ପ୍ରଚାର ହେଲା ବା ମିଡ଼ିଆ ଆପଣମାନେ ଯେମିତି ଭାବରେ ପ୍ରଚାର କଲେ, ଆମେମାନେ ବଡ଼ ଭୟଭୀତ ଅବସ୍ଥାରେ ଥିଲୁ। ଅବଶ୍ୟ ସବୁଠୁ ବଡ଼ ବାତ୍ୟା ମୁଁ ଦେଖିଛି 99 ମସିହା ବାତ୍ୟା, ମହାବାତ୍ୟା। ସେ ତ ବାତ୍ୟା ନୁହେଁ, ମହାବାତ୍ୟା। ଓଡ଼ିଶାରେ ବହୁ ବାତ୍ୟା ହେଇଛି, କିନ୍ତୁ ବହୁଳ ପ୍ରଚାର ଯେଉଁ ଆଡ଼ଭାଣ୍ଟେଜରେ କି ଲୋକମାନେ ଭୟଭୀତ ହେଇ ସେମାନେ ନିଜେ ପ୍ରସ୍ତୁତ ହେଇ ବାତ୍ୟାରୁ ରକ୍ଷା ପାଇବା ପାଇଁ ନିଜେ ବ୍ୟବସ୍ଥା କରିଛନ୍ତି ବା ସରକାରଙ୍କର ଯେଉଁ ବ୍ୟବସ୍ଥା ହେଇଛି ସେ ବ୍ୟବସ୍ଥାରେ ହେଇଛି। ତ କୁହାହେଉଛି ଜିରୋ କାଜୁଆଲିଟି, ପ୍ରକୃତରେ ଦେଖିଲି ଯେ ଏଠି ଡାଙ୍ଗମାଳରେ ନା କେଉଁ ଗୋଟେ ଜାଗାରେ ଖବରକାଗଜରେ ପଢ଼ିଲୁ, ସୁବର୍ଣ୍ଣରେଖା ଦୁଇ ଜଣ ପିଲା ବୁଡ଼ିକି ମଲେ, ସୁରରେ ଜଣେ ମିଲା। ସେଟା ଜିରୋ କାଜୁଆଲିଟି କି ହିରୋ କାଜୁଆଲିଟି ଆପଣମାନେ ନିଷ୍ପତ୍ତି କରିବେ, ଆମେ କ'ଣ କରିବୁ? ଆପଣ ତ କହୁଛନ୍ତି କ୍ୟାମ୍ପରେ ମରିଛନ୍ତି ଲୋକ। କ'ଣ ସେଟା? ଡାଙ୍ଗମାଳ ମରିଛନ୍ତି। ଆପଣ ତ ଶୁଣିଲି ଯେ ଡାଙ୍ଗମାଳରେ ଲୋକ ମରିଛନ୍ତି, ତେଣୁ ସେଟା ଜିରୋ କାଜୁଆଲିଟି ହେଲା କି ନାହିଁ? ସେ ଅବଶ୍ୟ ସେ ଲୋକର 70 ବର୍ଷ, କ୍ୟାମ୍ପରେ ମରିଛି। ହୁଏତ ହାର୍ଟ ଆଟାକ୍ କରିଥାଇପାରେ, କହିପାରୁନି, କିନ୍ତୁ ପିଲା ତ ମରିଛନ୍ତି, ବାହାରିଥିଲା ଖବରକାଗଜରେ। ସୁବର୍ଣ୍ଣରେଖାରେ ବୁଡ଼ିକି ମରିଛନ୍ତି ବାତ୍ୟା ସମୟରେ, ସୁରରେ ମରିଛନ୍ତି।